ଗୋଟେ ଉପହାସ। ସେ ଗରିବ ଲୋକଟିଏ ହେଉ କି ଗରିବ ପରିବାରଟିଏ, ସେମାନେ କେବେ ବଡ଼ ବଡ଼ ଆଶା କରନ୍ତିନି। ଯାହା କିଛି ବି ଆଶା କରନ୍ତି କେବଳ ଟିକିଏ ବଞ୍ଚିବା ପାଇଁ। ସେ ଭଲରେ ହେଉ କି ମନ୍ଦରେ, କେବଳ ଟିକିଏ ବଞ୍ଚିଗଲେ ତାଙ୍କର ସବୁ ଆନନ୍ଦ। ଗରିବ ଦିନ ମଜୁରିଆ ମଣିଷଟେ ମନରେ କେତେ ଆଶା ବାନ୍ଧିଥାଏ, ତାର ଗୋଟିଏ ପୁଅଟିଏ ହେବ, ପୁଅଟିକୁ ସ୍ନେହ ମମତା ଦେଇ ତାକୁ ପାଠ ପଢ଼େଇବ, ନିଜ ଦୁଃଖରୁ କାଟି ରକ୍ତ ଦେଇ ପ୍ରତିବଦଳରେ ପୁଅଟିକୁ ମଣିଷ କରିବ। ସିଏ ସିନା ଦିନ ମଜୁରିଆ, ଖଟିଲେ ଖାଇବ ନହେଲେ ଉପାସ, ସାରା ଜୀବନ ଦୁଃଖରେ ରହିଛି। ହେଲେ ସେ ତାର ପୁଅକୁ ଏମିତି ମଜୁରିଆ କରିବନି ଆଜ୍ଞା। ତାକୁ ପାଠ ପଢ଼େଇ ବଡ଼ ମଣିଷ କରିବ, ନିଜ ପେଟରୁ ଦାନା କାଟି ତାକୁ ଖାଇବାକୁ ଦେବ, ଆଉ ନିଜେ ଦିନରାତି ପରିଶ୍ରମ କରି ପୁଅକୁ ପାଠ ପଢ଼େଇ ମଣିଷ କରିବ। ଆଉ ସେଇ ପୁଅ ବଡ଼ ହେଇ ତା ଦୁଃଖରେ ଭାଗି ହେବ, ତା ଦୁଃଖ କମେଇ ଦେବ। ଆଉ ସେ ତା ଜୀବନରେ ଯାହା କରିପାରିନି ତା ପୁଅ ତାହା କରି ଦେଖେଇବ ଆଜ୍ଞା। ପୁଅ ଭଲ ରୋଜଗାର କରି ତାକୁ ଭଲରେ ଖାଇବାକୁ ଦେବ, ତାର ସବୁ ଦୁଃଖ ସରିଯିବ। ଆଉ ସାରା ଜୀବନ ପର ପାଖରେ ମୂଲ ନ ଲାଗି ପୁଅ ରୋଜଗାରରେ ବସିକି ଖାଇବ। ହେଲେ ମଣିଷ ଜୀବନଟା ଏମିତି ଯେ ସେ ଚାହିଁଦେଲେ ସବୁକିଛି ହେଇଯାଏ ନା, ଭାଗ୍ୟରେ ଯାହା ଲେଖା ଥାଏ ତାହା ହିଁ ହେଇଥାଏ। କୁହାଯାଏ, ଦୈବ ଦୌଡ଼ି ମଣିଷ ଗାଈ, ଯେଣିକି ଟାଣିବ ତେଣିକି ଯାଇ। ଭାଗ୍ୟ ତାକୁ ଯେମିତି ନଚେଇବ ସେ ସେଇମିତି ହିଁ ନାଚିବ। କାରଣ ପୁଅ ହେବ କି ଝିଅ ତାହା ଭଗବାନଙ୍କ ହାତରେ। ଆଉ ଯଦି ପୁଅ ହୁଏ ସେ କେମିତିକା ହେବ ତାହା ବି ଥାଏ ଭଗବାନଙ୍କ ହାତରେ। ଏଇ ଯେମିତି ଏ ଗରିବ ଅସହାୟ ନିରୀହ ମଣିଷଟା ଆଶା କରିଥିଲା ତାର ପୁଅଟିଏ ହେଇ ତାର ସେବା କରିବ, ତା ପାଇଁ ସୁଖ ଆଣିଦେବ। ସତକୁ ସତ ତାର ପୁଅଟିଏ ବି ହେଲା ଆଜ୍ଞା। ହେଲେ ଜନ୍ମ ହେବା ପରେ ଦିନକୁ ଦିନ ତା ମୁଣ୍ଡଟି ବଢ଼ିବାକୁ ଲାଗିଲା। ତାର ଶରୀର ତୁଳନାରେ ମୁଣ୍ଡଟି ଧୀରେ ଧୀରେ ବଢ଼ିବାକୁ ଆରମ୍ଭ କଲା ଆଜ୍ଞା। ତା ଦେହ ଅପେକ୍ଷା ମୁଣ୍ଡଟି ବେଶୀ ବଡ଼ ଦେଖାଗଲା। ତାର ଗୋଡ଼ ମଧ୍ୟ ଠିକ୍ରେ କାମ କଲାନି। ଏହା ଦେଖି ବାପା ମାଆଙ୍କ ମୁଣ୍ଡରେ ଚଡ଼କ ପଡ଼ିଗଲା। ପାଖ ଡାକ୍ତରଖାନାକୁ ନେବାରୁ ଡାକ୍ତର କହିଲେ ଏଇଟା ଗୋଟିଏ ରୋଗ, ଅପରେସନ୍ କରିବାକୁ ପଡ଼ିବ, ଅଧିକ ଟଙ୍କା ପଇସା ଖର୍ଚ୍ଚ ବି ହେବ। ଆଉ ସେଇ ଦିନଠୁ ପୁଅକୁ ଆଣି ଘରେ ରଖିଛନ୍ତି ଏଇ ଦୁଇ ବାପା ମା। ଆଉ ଆକୁଳ ଅପେକ୍ଷାରେ ଚାହିଁ ରହିଛନ୍ତି ଅନ୍ୟ କାହାର ସାହାଯ୍ୟକୁ। ହଁ ଆଜ୍ଞା, ଘଟଣାଟି ହେଉଛି ମୟୂରଭଞ୍ଜ ଜିଲ୍ଲା କାପ୍ତିପଦା ବ୍ଲକ ଧନଚତୁରୀ ଗ୍ରାମରେ। ଏହି ଗ୍ରାମର ମାନ୍ଦ୍ରାଜ ମୁର୍ମୁ
ତାର ଗୋଡ଼ କାମ ଦଉନି, ମୁଣ୍ଡ ବଡ଼ ହେଉଛି। ଆଉ ବର୍ଷେ ମାନେ ବର୍ଷେ ହେଇଗଲା ଛୁଆଟା, ମାନେ 3 ମାସ ହେଇକି ତା ମୁଣ୍ଡଟା ବଡ଼ ହେଇଗଲା। ଆଉ ନା ସେମିତି ତ ଦେଖା ହେଇନା, ଆମେ ତ ଗରିବ ଲୋକ, ପଇସା ପତ୍ର କିଛି ନାହିଁ, କ'ଣ କରିବା ବୋଲି ଭାବୁଛେ। ଆଉ ଆମେ ତ ଆଶା ରଖୁଛେ, ଆଉ ସେମାନେ ଆମ ଅଙ୍ଗନବାଡ଼ି ଦିଦିମାନଙ୍କର ଆଶା ରଖୁଛେ, ଆଉ ସେମାନେ କିଛି ଦାୟିତ୍ୱ ନେଇନାହାନ୍ତି। ଆମେ ତ ଗରିବ ଲୋକ, କ'ଣ କରିବା, ଆମ ପାଖରେ ବି ପଇସା ପତ୍ର କିଛି ନାହିଁ। ବର୍ତ୍ତମାନ ଆମେ ଚାହୁଁଛି ଛୁଆଟା ଭଲ ରହୁ।
ଆଉ ବହୁତ ବର୍ଷେ ହେଲା ତାଙ୍କ ମୁଣ୍ଡଟା ବଢ଼ି ବଢ଼ି ଯାଉଛି, ଗୋଡ଼ କାମ ଦେଉନି। ଆମେ ତ ଦେଖୁଛୁ, ଆମେ କ'ଣ କରିପାରିବା, ଆମେ କିଛି ସାହାଯ୍ୟ କରିପାରୁନୁ। ସରକାର ଯଦି ଏମାନଙ୍କର ସାହାଯ୍ୟ କରିଦିଅନ୍ତା, ଆଦିବାସୀ ଲୋକ ଏମାନେ ଦିନ ମଜୁରିଆ, ଆଉ ଯେଉଁଠି ଖଟିଲେ ଖାଇଲେ, ଆଉ ଡାକ୍ତରଙ୍କୁ ଦେଖେଇବା ପାଇଁ ପଇସା ନାହିଁ, ତ ସେଇପାଇଁ ସେମାନେ କେଉଁଠି ଦେଖେଇଥିଲେ, ତାପରେ ମେଡ଼ିକାଲ ବାଲା କହିଲେ ଯାଅ ଘରକୁ ଫେରେଇ ନେଇଯାଅ। ସେମିତି କିଛି ଏମାନେ ପଳେଇ ଆସିଛନ୍ତି, ପଳେଇ ଆସିଛନ୍ତି, ସେମିତି ରହିଛନ୍ତି। ଆମେ ସରକାରଙ୍କୁ ଅନୁରୋଧ କରୁଛେ, ଏ ଛୁଆଙ୍କ ଯଦି କିଛି ବ୍ୟବସ୍ଥା କରିଦିଅନ୍ତେ, ମାନେ ବହୁତ ସୁବିଧା ହୁଅନ୍ତେ।
କପ୍ତିପଦାରେ ଏ ଯେଉଁ ପିଲାର ମୁଣ୍ଡ ବଢ଼ିଯାଉଛି, ଏଟାକୁ ହାଇଡ୍ରୋକେଫାଲସ୍ ବୋଲିକି କହନ୍ତି। ହାଇଡ୍ରୋକେଫାଲସ୍ର ଅପରେସନ୍ SCB medical କଲେଜର ନ୍ୟୁରୋସର୍ଜରୀ ଡିପାର୍ଟମେଣ୍ଟରେ ରୁଟିନଲି କରାଯାଏ। ଅତଏବ ପିଲାକୁ ଆମେ ଯଦି SCB medical କଲେଜରେ ଭର୍ତ୍ତି, ନ୍ୟୁରୋସର୍ଜରୀ ୱାର୍ଡ଼ରେ ଭର୍ତ୍ତି କରିକି ତାର ଅପରେସନ୍ ବ୍ୟବସ୍ଥା କରାଯାଆନ୍ତା, ତାହେଲେ ସବୁ ଠିକ୍ ହୁଅନ୍ତା।
ତାକୁ ସାହାଯ୍ୟ କରିବା ପାଇଁ ବ୍ୟକ୍ତି ବିଶେଷ ଓ ଅନୁଷ୍ଠାନକୁ ମଧ୍ୟ ନିବେଦନ କରିଛନ୍ତି ଏହି ଦୁଃଖୀ ବାପା ମା ଦୁହେଁ।
ତେଣୁ ଦର୍ଶକ ବନ୍ଧୁ, ଏ ପରିସ୍ଥିତିରେ ଆମର କର୍ତ୍ତବ୍ୟ ହେଉଛି ଏହି ଗରିବ ପରିବାର ପାଇଁ ପ୍ରାର୍ଥନା କରିବା, ନିଜ କ୍ଷମତା ଅନୁସାରେ ତାଙ୍କୁ ସାହାଯ୍ୟ କରି ପୁଣ୍ୟ ଅର୍ଜନ କରିବା। କାରଣ ଦେଇଥିଲେ ପାଇବା, ବୁଣିଥିଲେ ଖାଇବା, ଏ ହେଉଛି ଦୁନିଆର ନୀତି। ଯିଏ ଅନ୍ୟର ସେବା କରେ, ତା ଉପରେ ଭଗବାନ ମଧ୍ୟ ଖୁସି ହୁଅନ୍ତି। ତେଣୁ ଯଦି କେହି ସହୃଦୟ ବ୍ୟକ୍ତି ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଏହି ନମ୍ବରରେ ଯୋଗାଯୋଗ କରନ୍ତୁ। ନମ୍ବରଟି ହେଉଛି 7326869589। ମୟୂରଭଞ୍ଜ କପ୍ତିପଦା ଉପଖଣ୍ଡରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.